ଘୋଷଦା ଗ୍ରାମର ଗଣେଶ ଗିରଫ। କରଞ୍ଜିଆ ଥାନା ଅଧୀନ ଘୋଷଦା ଗ୍ରାମର ପ୍ରଭାବଶାଳୀ ନେତା ଇନ୍ଦ୍ରମଣି ମହାକୁଡ଼ଙ୍କ ନାତୁଣୀ ବୋହୂ ଦୀପ୍ତିମୟୀ ମହାକୁଡ଼ ତାଙ୍କ ସ୍ୱାମୀ ଗଣେଶ ମହାକୁଡ଼ ଦ୍ୱିତୀୟ ବିବାହ କରିଥିବା ଓ ଯୌତୁକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଥିଲେ। କରଞ୍ଜିଆ ଥାନାରେ ମାମଲା ନମ୍ବର 147/22ରେ ରୁଜୁ କରାଯାଇ ତଦନ୍ତ କରାଯିବା ପରେ ଆଜି ଗଣେଶକୁ ଗିରଫ କରାଯାଇଛି। ତେବେ ଗଣେଶର ସ୍ତ୍ରୀ ଏଥିରେ ସନ୍ତୁଷ୍ଟ ନଥିବା ପ୍ରକାଶ କରିଛନ୍ତି। ମୁଖ୍ୟ ଅଭିଯୁକ୍ତ ଶାଶୁ, ଶ୍ୱଶୁର, ଦାଦା ଶ୍ୱଶୁରଙ୍କୁ ଗିରଫ ଦାବି ରଖିଛନ୍ତି। ଗଣେଶ ଦ୍ୱିତୀୟ ବିବାହ କରିଥିବା ସମସ୍ତ ପ୍ରମାଣ ଦୀପ୍ତି ପ୍ରଦାନ କରିଛନ୍ତି। ତେବେ ତାଙ୍କ ଭରଣ ପୋଷଣ ପାଇଁ କୌଣସି ସହାୟତା ପ୍ରଦାନ କରାଯାଉନଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ଗଣେଶକୁ ବାରମ୍ବାର ଯୋଗାଯୋଗ କଲେ ମଧ୍ୟ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଦୁଇଟି ବିବାହ କରିଥିବା ଗଣେଶ ଜଣେ ରସିକିଆ ରୋମିଓ। ଦୁଇଟି ସ୍ତ୍ରୀ ବ୍ୟତୀତ ଅନ୍ୟ ମହିଳାଙ୍କ ସହିତ ମଧ୍ୟ ଏହାର ସମ୍ପର୍କ ଥିବା ସୂଚନା ମିଳୁଛି। ଗଣେଶ ପାଇଁ ଏବେ ଦୁଇଟି ସଂସାର ମଝିନାରେ। ତେବେ ପୀଡ଼ିତା ଦୀପ୍ତିମୟୀ କେବେ ସମ୍ପୂର୍ଣ୍ଣ ନ୍ୟାୟ ପାଉଛନ୍ତି, ତାହା ଏବେ ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.